କିଏ ଏଇ ଅରୁଣ ପଟ୍ଟନାୟକ? ରାଜନୈତିକ ମାହୋଲରେ ଏବେ ଏହି ନାଁଟି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଚର୍ଚ୍ଚା ହେଉଛି କି ଅରୁଣ ପଟ୍ଟନାୟକ ହେବେ ବିଜେଡ଼ିର ଆଗାମୀ ଉତ୍ତରାଧିକାରୀ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ନବୀନ ନିବାସରେ ଅରୁଣ ପଟ୍ଟନାୟକ ପହଞ୍ଚିଛନ୍ତି। ଏହି ଖବର ଗତକାଲି ସନ୍ଧ୍ୟାରେ ରାଜ୍ୟ ରାଜନୀତିରେ ହଟଚମଟ ଖେଳାଇଛି। ବିଜେଡ଼ି ସଭାପତି ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କର ପୁଅ ହେଉଛନ୍ତି ଅରୁଣ ପଟ୍ଟନାୟକ। ସୂତ୍ର ଅନୁସାରେ ଶୁକ୍ରବାର ସନ୍ଧ୍ୟାରେ ଅରୁଣ ଭୁବନେଶ୍ୱରରେ ପହଞ୍ଚିଥିଲେ। ସେ ସିଧା ନବୀନ ପଟ୍ଟନାୟକଙ୍କ ନବୀନ ନିବାସକୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ଏହି ସମୟରେ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ ଓ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ନବୀନ ନିବାସରେ ପହଞ୍ଚିଥିଲେ। କିଛି ବିଶେଷ ଆଲୋଚନା ପରେ ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ କିଛି ସମୟ ପରେ ନବୀନ ନିବାସରୁ ଫେରି ଯାଇଥିବା ଦେଖିବାକୁ ମିଳିଥିଲା। ହେଲେ ଅରୁଣ ନବୀନ ନିବାସରେ ରହିଥିବା ଜଣାପଡ଼ିଛି। ନିର୍ବାଚନରେ ବିଜେଡ଼ିର ପରାଜୟ ପରେ ଅରୁଣଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜନୈତିକ ମାହୋଲରେ ନାନା ଆକଳନ କରାଯାଉଛି। ପୁନଶ୍ଚ ପାଣ୍ଡିଆନଙ୍କର ନବୀନ ନିବାସକୁ ଆସିବା ଏବଂ ଏକ ଗୁରୁତ୍ୱପୂର୍ଣ୍ଣ କିଛି ବୈଠକ ହେବା, ଯାହାକି କିଛି ଅଲଗା ବାସ୍ନା ଆସୁଥିବା ଚର୍ଚ୍ଚା ହେଉଛି। ତେବେ ଏହି ଅରୁଣ ପଟ୍ଟନାୟକ କ'ଣ ଆଗାମୀ ବିଜେଡ଼ିର ଉତ୍ତରାଧିକାରୀ ହେବେ? ଏସବୁ ବିଭିନ୍ନ ପ୍ରଶ୍ନ ଲୋକମାନଙ୍କ ମନରେ ରହିଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କିଏ ବିଜେଡ଼ିର ମଙ୍ଗ ଧରୁଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।